ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଳାବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈବର୍ଣ୍ଣ ବ୍ରହ୍ମବିଧये ବଶିଷ୍ଠାନାୟ ନମୋ ନମଃ। ତ୍ରିଂଶୋऽଧ୍ୟାୟ। ଅଶ୍ରୁतं ଚ କଥିतं ସୁତ ବୋଧିତରସ୍ତ୍ୱୟା ସ୍ୱସ୍ଥं ଚ କଥं ପ୍ରାପସ୍ତଥାୟं ସୌରୀବାସରେ।
ତାପରେ ଦେଖିକି ଗ୍ରହଣ କରିବ କି ନ ଗ୍ରହଣ କରିବ।
ବଟ ପିପଲ ଧର୍ମବାଣୀ ସୈନିକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ଶୟନಂ ଘେନି ମନେ। ଶୌନକ ଉବାଚ।
ହଉ, ସେଥିରେ କିଛି
ସୁତ ମୁନିଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣୁ ଶୁଣ ପୁଣ୍ୟ ଦେହି, କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାଜ ରାତ୍ର କାଳେ।
ଖାଇଲା ଛଡ଼ା ଇଏ କରୁଛନ୍ତି। ସବୁଠୁ ଭଲ
ଆବର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୁଣ୍ୟ, ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି।
ସୂର୍ଯ୍ୟ ଖୋଇଲେ
ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ହିତ ମନେ। ସୁତ ଉବାଚ।
ପାଣି
ବୋଲନ୍ତି ଶୁଣ ସର୍ବମୁନି ପୂର୍ବେ ଯେ ସୁରାସୁର ବେନି, ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସାଗର।
କିନ୍ତୁ ଯୋଉଠି ଥୋଇକି ମତେ ପୂଜା
ସେ କ୍ଷୀର ଜଳଧି ମନ୍ଥର ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟା କରଣୀ।
ସୂର୍ଯ୍ୟ
ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗ ଫଳ ସିଦ୍ଧି ଐରାବତ ଉଜ୍ଜୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ବା କେତେ କହିବା ପରିମାଣି ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ, ଏ ସର୍ବତୈଲୋକ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ସେ ସର୍ବତୈଲୋକ ଦୁର୍ଲଭ ଯେ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀ କି ଲଭି ହରି ନିଜ ଭୁବନେ ବିଜେ କରି, ସ୍ୱଭାବେ ବୈକୁଣ୍ଠପୁର ଶ୍ରୀକୃତ ଜନେ ସୁଖ କର। ତହିଁ ବଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି, ଗୋବିନ୍ଦ ରୂପ ଦର୍ଶନେ ନିତ ଏ ସୁଖ ଜାତ ମନେ। ଏମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତ ବିଜେ କରି, ପ୍ରଭୁଙ୍କ ଅନୁରାଗ ମଣି ଚାମୁରେ କ୍ଷୀର ଦୁଲଣୀ। ସମ୍ମୁଖେ ଯୋଡ଼ିବେନି କର ବୋଲନ୍ତି ବଚନ ମଧୁର, ଭୋ ପ୍ରଭୁ ପ୍ରଭୁ ମୁଁ ପୁଣ୍ୟମୟ ଜାମୁନୁ ବ୍ରହ୍ମାଣ୍ଡ ଉଦୟ। ବ୍ରହ୍ମାଣ୍ଡ ନାଥ ବିଶେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର, ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନହିତେ ଗୁଣ ବିସ୍ତାର ବହୁମତେ, ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଏ ଅଶେଷ ଜନ ଅନ୍ତର୍ଯାମୀ ପର ପର ଆତ୍ମରାମୀ, ସକଳ ହୃଦୟ ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ, ଶରଣ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବେଳେ, ପ୍ରସନ୍ନେ ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠା ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା କେହି ନୋହିଲେ ତାକୁ ବିଭା, ତାହାକୁ ତାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବ କନ୍ୟା ଗୃହେ ଯେ ରଖିଥାଇ ଅବିବାହେ, ତାର ସ୍ୱୀକୃତ ଯେତେ ଥାଇ ଦୁହିତା ଯୋଗୁଁ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଜ୍ୟେଷ୍ଠ ଦୁହିତା କର୍ମେ, ଯଦ୍ୟପି ନ ମିଳିବ ବର ତୋ ରୂପ ଦେଖି ସୁନ୍ଦର। ଏଥକୁ ଶୋଚନା ନ କରି ତାର ରୂପ ତା ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିବାହ ଦେବ ପୁଣି କନିଷ୍ଠା ଯେବେ ଥିବ, ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରି।
ଏକଥା ଜାଣନ୍ତି ଟି ସର୍ବେ, ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ। ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ପାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ଏ ପ୍ରଭୁ ଭକ୍ତ ଘେନ ମୋର ସେ ଅଲକ୍ଷ୍ମୀ ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି। ଯେ ଯେଣୁ ଯେ ଯେ ସେ ଯେଣୁ ପୂର୍ବ ଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ। ଯେ ଋଷି ଉଦ୍ଧାକାଳ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରି ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା ହେ ମୁନି ତୁମ୍ଭର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ। ତାହାକୁ ତୁମ୍ଭେ ବିବାହୁଅ ଯେତେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ଅଙ୍ଗତେ ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହ ସୁଜନ ଜନ ବନ୍ଧୁ ହସି ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କୁ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦ୍ଧାକାଳ। କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁଇଁ। ହେ ପ୍ରଭୁ ଜଗତ ଜୀବନ ଯେ ତୁମ ଶ୍ରୀମୁଖ ବଚନ। ସେ ଆଜ୍ଞା ଅଲଙ୍ଘିତ ମୋର ତୁମ୍ଭେ ଯେ କରୁଣା ସାଗର। ସେ ସାଧୁ ମହାଦେବ ଦାସ କ୍ଷମା କରିବ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେ ବୋଇଲେ ଚକ୍ରପାଣି। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାବିଷ୍ଣୁ ଉଦ୍ଧକାପୁର ଆଶ୍ରମ ପ୍ରବେଶ ନାମ ତ୍ରିଂଶୋऽଧ୍ୟାୟ।